ମହାମନ୍ତ୍ରୀ,
ମହାରାଜ।
33 କୋଟି ଦେବତା ମଣ୍ଡଳୀ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତ୍ରିଭୁବନ ପୂଜିତ। କାରଣ ସେମାନଙ୍କୁ ଦେବତା ରୂପେ ସମସ୍ତେ କରିଥାନ୍ତି ପୂଜା।
ମହାରାଜ।
ହେଲେ ମହାମନ୍ତ୍ରୀ, ରାକ୍ଷସ ମାନଙ୍କୁ ପୂଜିବା ଦେଖିଛ କି ନେତ୍ୟ ତୁମ୍ଭେ ଏ ମହିମଣ୍ଡଳେ?
ମହାରାଜ। ନା ମହାରାଜ।
କାହିଁକି ଜାଣ ମହାମନ୍ତ୍ରୀ?
କାହିଁକି ମହାରାଜ?
ଯେତେବେଳେ ସମୁଦ୍ର ମନ୍ଥନ ହୋଇଥିଲା ମହାମନ୍ତ୍ରୀ,
ମହାରାଜ।
ଦେବତା ଦାନବ ଉଭୟ ମିଶି ସମୁଦ୍ର ମନ୍ଥନ କାର୍ଯ୍ୟକ୍ରମ କରିଥିଲେ।
ମହାରାଜ।
ସମୁଦ୍ର ମନ୍ଥନରୁ ବାହାରିଥିବା ସମସ୍ତ ଦୁର୍ଲଭ ବସ୍ତୁକୁ ପ୍ରାପ୍ତ କରିଛନ୍ତି ଦେବତା ମଣ୍ଡଳୀ।
ମହାରାଜ।
ରାକ୍ଷସମାନେ ପାଇଲେ କେବଳ ପ୍ରବଞ୍ଚନା, ଲାଞ୍ଛନା, ଅତ୍ୟାଚାର। ମହାମନ୍ତ୍ରୀ, ଯେତେବେଳେ ଅମୃତ ଆବିର୍ଭାବ ହେଲା ସମୁଦ୍ର ମନ୍ଥନ, ସେ ଛଳିଆ ବିଷ୍ଣୁ ଦେବତା ମାନଙ୍କର ହିତକାଙ୍କ୍ଷୀ ରୂପେ ମୋହିନୀ ରୂପ ଧାରଣ କରି କେବଳ ଦେବତା ମାନଙ୍କୁ କରିଲେ ଅମୃତ ବଣ୍ଟନ।
ମହାରାଜ।
ଦେବଗଣ କରିଛନ୍ତି ଅମୃତ ଯେ ପାନ, ରାକ୍ଷସ ମାନଙ୍କ ପ୍ରକୃତି ପାଇଁ ପାନ କରିପାରିଲେ ନାହିଁ ରାକ୍ଷସ ମାନେ ଅମୃତ ମହାମନ୍ତ୍ରୀ। ତେବେ କଣ ଛଳନା କରିନାହାନ୍ତି ସେ ଛଳିଆ ବିଷ୍ଣୁ?
ବାରମ୍ବାର ଛଳନା କରୁଛି ସେ ଛଳିଆ ବିଷ୍ଣୁ ରାକ୍ଷସ ମାନଙ୍କ ପ୍ରତି ମହାରାଜ। ଯେତେ କଠିନ ଚକ୍ରାନ୍ତ କଲେ ବି ଜିଣି ନ ପାରିବ କେବେ ମହିଷ ରାକ୍ଷସ।
ସେଇଥିପାଇଁ ତ ମହାମନ୍ତ୍ରୀ, ଯେତେବେଳେ ବେଦବର ବ୍ରହ୍ମାଙ୍କୁ କରିଲେ ତପସ୍ୟା, ସର୍ବାଙ୍ଗ ଖଣ୍ଡ ଖଣ୍ଡ କାଟି ଅଗ୍ନିରେ କରିଲେ ଅର୍ପଣ, ତୃପ୍ତ ହୋଇ ବେଦବର ବ୍ରହ୍ମା ଉପସ୍ଥିତ ହେଲେ ସମ୍ମୁଖେ ମୋହର।
ମହାରାଜ।
ବର ମାଗିଥିଲି ବେଦବର ବ୍ରହ୍ମାଙ୍କୁ ଯେ ମୁହିଁ ନ ପାରିବେ ବଧି ମତେ ବ୍ରହ୍ମା ବିଷ୍ଣୁ ମହେଶ୍ୱର। ମହାମନ୍ତ୍ରୀ, ଦେବ ଦାନବ ଯକ୍ଷ ରକ୍ଷ ଗନ୍ଧର୍ବ କାହାରି ହସ୍ତରେ ମୁହିଁ ରହିବି ନିହତ।
ମହାରାଜ।
ହେଲୋ ମହାମନ୍ତ୍ରୀ, ତ୍ରିଭୁବନ ଜୟ କରିଅଛି ବାହୁବଳେ ମୁହିଁ, ଭୃତ୍ୟପଣେ କରୁଛନ୍ତି ଦେବତା ମଣ୍ଡଳୀ ପାଦ ତଳେ ମୋର।
ମହାରାଜ।
ଆଉ ଚିନ୍ତା କାହିଁକି ମହାମନ୍ତ୍ରୀ?
ମହାରାଜ।
ସ୍ୱର୍ଗପୁର କରି ଆକ୍ରମଣ, ଚାରି ବସ୍ତୁ ପ୍ରାପ୍ତ କରି ରଖିଅଛି ମୁହିଁ ଜେନାବଳୀପୁରେ। ହେଲୋ, ଈର୍ଷା ପରାୟଣ ହୋଇଛନ୍ତି ଦେବତା ମଣ୍ଡଳୀ। କ୍ରୋଧରେ ଜର୍ଜରିତ ହୋଇ 33 କୋଟି ଦେବତା ମଣ୍ଡଳୀ ଏକତ୍ରିତ ହୋଇ ଆୟୋଜନ କରିଛନ୍ତି ସଭା ମହିଷା ବିରୁଦ୍ଧରେ। ହେଲେ ପଳାଇ ବଞ୍ଚିବେ ସେ କାହିଁ ତ୍ରିଭୁବନ ସ୍ଥାନ ନାହିଁ। ମହିଷାସୁର ଅତ୍ୟାଚାରରେ ପୀଡ଼ିତ ହୋଇ କେବଳ କ୍ରନ୍ଦନ କରିବେ ଦେବତା ମଣ୍ଡଳୀ।
ରେ ରେ ମୂର୍ଖ ଛଳିଆ ବିଷ୍ଣୁ, ଲଜ୍ଜା ନାହିଁ ତତେ ମୂର୍ଖ? ତୁ ପୁଣି କୁଟିଳ ଚକ୍ରାନ୍ତ କରୁଅଛୁ ମହାରାଜା ମହିଷାସୁର ବିରୁଦ୍ଧରେ। ଯେତେ କୁଟିଳ ଚକ୍ରାନ୍ତ କଲେ ମଧ୍ୟ ଜିଣି ନ ପାରିବୁ କେବେ ମହିଷା ରାକ୍ଷସ। ମହାରାଜ, ଆପଣ ହେଉଛନ୍ତି ମହାରାଜ ସଚରାଚର ଅଧୀଶ୍ୱର ଏ ମହିମଣ୍ଡଳରେ। ବାରମ୍ବାର ପରାସ୍ତ ହୋଇଅଛି ଦେବରାଜ ଇନ୍ଦ୍ର ଆପଣଙ୍କର ହସ୍ତରେ। ପୁଣି କରୁଅଛି ମହାରାଜ କୁଟିଳ ଚକ୍ରାନ୍ତ ଆପଣଙ୍କର ବିରୁଦ୍ଧରେ।
ରେ ରେ ମୂର୍ଖ ଦେବଗଣ, ବାରମ୍ବାର କୁଟିଳ ଚକ୍ରାନ୍ତ କରୁଅଛ ମହାରାଜଙ୍କ ବିରୁଦ୍ଧରେ। ହେଲେ ମନେ ରଖ ଦେବତା ମଣ୍ଡଳୀ, ମୁଁ ହଉଛି ସେନାଧ୍ୟକ୍ଷ ଜେନା ବଲିପୁରେ। ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ପ୍ରବାହିତ। ଆଦେଶ ପାଇଲା ମାତ୍ରେ ଅବିଳମ୍ବେ ଛୁଟିଯିବି ରଣରଙ୍ଗ ସ୍ଥଳେ। ନ ମାନିବି ଇନ୍ଦ୍ରଚନ୍ଦ୍ର, ବରୁଣ, କୁବେର, ନ ମାନିବି ଧର୍ମଶାସ୍ତ୍ର ନୀତି। କୋଟି କୋଟି ନିହତ କରି ପ୍ରତ୍ୟାବର୍ତ୍ତନ କରିବି ଜେନା ବଲିପୁରେ ବିଜୟ କେତନ ଘେନି। ତାପରେ ମହାରାଜ, ଦେବ, ଦାନବ, ଗନ୍ଧର୍ବ, କିନ୍ନର, ଯକ୍ଷ, ରକ୍ଷ ସଭିଏଁ ଏକଜୁଟ ହେଇ ଏକମାତ୍ର ନାମ ଭଜିବେ, ଓମ୍ ମହିଷାସୁରାୟ ନମୋ ନମଃ।
ନିଶ୍ଚୟ ଭଜିବେ ସେନାପତି।
ମହାରାଜ।
ଅନ୍ୟ ରାସ୍ତା ନାହିଁ ଏ ବିଶ୍ୱ ବ୍ରହ୍ମାଣ୍ଡେ, କେବଳ ଏକମାତ୍ର ପୂଜିତ ରହିବ ମହିଷା ରାକ୍ଷସ। ମହିଷାର ରଣହୁଙ୍କାରରେ ପ୍ରକମ୍ପିତ ଏ ତ୍ରିଭୁବନ। ସ୍ତବ୍ଧୀଭୂତ ହୁଏ ଜଳ, ସ୍ତବ୍ଧୀଭୂତ ହୁଏ ବାୟୁ, ଚଳଚଞ୍ଚଳ ବାୟୁ ହୁଏ ସ୍ତମ୍ଭୀଭୂତ ଶ୍ରବଣ କରିବା ମାତ୍ରକେ ମହିଷାର ନାମ। ଖୁସି ଅବସରରେ ରାଜନୃତ୍ୟ ପ୍ରଦର୍ଶିତ ହଉ ରାଜ ଦରବାର।
ଯଥାଜ୍ଞା।
ହେଲେ ମହାମନ୍ତ୍ରୀ।
ମହାରାଜ।
ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତା ପୂଜିତ ଏ ମହିମଣ୍ଡଳେ। ଜାଣିଛ ମହାମନ୍ତ୍ରୀ?
ନା ମହାରାଜ।
ସମସ୍ତ ଦେବତା ମାନେ କଳଙ୍କିତ।
ମହାରାଜ।
ଦେବରାଜ ଇନ୍ଦ୍ର। ମହାମନ୍ତ୍ରୀ।
ମହାରାଜ।
ଗୌତମ ପତ୍ନୀଙ୍କ ପତ୍ନୀ ଯେ ଅହଲ୍ୟା, ଗୁରୁ ପତ୍ନୀଙ୍କୁ କୁଦୃଷ୍ଟି ନିକ୍ଷେପ କରିଥିଲା ଦେବରାଜ ଇନ୍ଦ୍ର। ଗୁରୁ ପତ୍ନୀଙ୍କୁ ହରଣ କରି ଗୁରୁଙ୍କ ଅଭିଶାପରେ ରହିଥିବା ଦେହରେ ସହସ୍ର ଯୋନି ଚିହ୍ନ। ତାହେଲେ ଦେବରାଜ ଇନ୍ଦ୍ର କଣ କଳଙ୍କିତ ନୁହେଁ ମହାମନ୍ତ୍ରୀ?
କଳଙ୍କିତ ମହାରାଜ।
ଜନ୍ତୁପତି ଯମ, ଜନ୍ତୁପତି ଯମ ନିଜ ମାତାଙ୍କ ଅଭିଶାପରୁ କୁଷ୍ଠ ରୋଗୀ, ସଦା ସର୍ବଦା ବାମ ପାଦରୁ ପୂଜ ରକ୍ତ ବହୁଅଛି। କୁଷ୍ଠ ରୋଗୀ ଯମ କଣ କଳଙ୍କିତ ନୁହେଁ ମହାମନ୍ତ୍ରୀ?
ସେ ହେଉଛି କଳଙ୍କିତ ମହାରାଜ।
ଚନ୍ଦ୍ର, ରାକ୍ଷସ ରାହୁପତି ନିଶ୍ଚୟ ତାକୁ ଦିନେ କରିଥାଏ ଗ୍ରାସ। ଚନ୍ଦ୍ର କଣ କଳଙ୍କିତ ନୁହେଁ ମହାମନ୍ତ୍ରୀ?
କଳଙ୍କିତ ମହାରାଜ।
ଅଗ୍ନି ଦେବତା ବୋଲି ସମସ୍ତେ ପୂଜନ୍ତି ଏ ମହିମଣ୍ଡଳେ। ନର୍କ ଦେଲେ ମଧ୍ୟ କରଇ ଭକ୍ଷଣ, ଅମୃତ ଦେଲେ ମଧ୍ୟ କରଇ ଭକ୍ଷଣ। ତାହେଲେ ଅଗ୍ନି ଦେବତା କଣ କଳଙ୍କିତ ନୁହେଁ ମହାମନ୍ତ୍ରୀ?
କଳଙ୍କିତ ମହାରାଜ।
ସମୁଦ୍ର, ସମୁଦ୍ର ପାଇଁ ସଂସାରରେ ବର୍ଷାର ଆଗମନ ହୋଇଥାଏ। କିନ୍ତୁ ମହାମନ୍ତ୍ରୀ।
ମହାରାଜ।
ଜଣେ ତୃଷାତୁର ବ୍ୟକ୍ତି ତୃଷା ନିବାରଣ ନିମିତ୍ତ ସମୁଦ୍ର କୂଳରେ ଉପସ୍ଥିତ ହୋଇ ସମୁଦ୍ର ଜଳକୁ ପାନ କଲେ ନିବାରଣ କି କରିପାରିବ ତୃଷାକୁ ତାହାର?
ନା ମହାରାଜ, ସମୁଦ୍ର ହେଉଛି ଜଣେ କଳଙ୍କିତ ମହାରାଜ।
ପ୍ରତ୍ୟେକ କଳଙ୍କିତ ଦେବତାଙ୍କୁ ଯଦି ପୂଜିଛି ଜଗତ, ରାକ୍ଷସକୁ ପୂଜା କରେ ନାହିଁ, କାରଣ ରାକ୍ଷସ ବୋଲି ନ ମାନେ ଜଗତ ତାକୁ ମହାବୀର ବୋଲି। ହେଲେ ମହାମନ୍ତ୍ରୀ।
ମହାରାଜ।
ନୂତନ ଅଧ୍ୟାୟ ସୃଷ୍ଟି କରିବା ମହିଷା ରାକ୍ଷସ, ଲେଖିବ ନୂତନ ପୁରାଣ। ଚାରି ବେଦ ଚାରି ଗ୍ରନ୍ଥକୁ ପ୍ରତ୍ୟାଖ୍ୟାନ କରି ମହିଷାସୁର ପୁରାଣ ପଠନ କରିବେ ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ। ମହିଷା ରାକ୍ଷସରେ କେବଳ ପୂଜିତ ହେବେ ରାକ୍ଷସ ମଣ୍ଡଳୀ, ନଥିବ ଦେବନାମ ପୁରାଣ ପୁସ୍ତକ। ହେଇଗଲେ ଦୂତ।
ଆଜ୍ଞା ମହାରାଜ।
କେବଳ ଅନ୍ନ ଭକ୍ଷଣ କରି ରହିଅଛୁ ତୁଇ।
ଆଜ୍ଞା।
ଦେବତା ମାନଙ୍କ ପ୍ରତି କଣ ତୋର ଈର୍ଷା ନାହିଁ କିରେ?
ପୁରା ଅଛି ଆଜ୍ଞା, ଫୁଲ ଟେନସନ ଅଛି।
କାହିଁକି କହୁନାହିଁ? କହ ଦେବତାଙ୍କ।
ବିଷୟରେ କିଛି।
କହେମି ଆଜ୍ଞା, କହେମି। ଆଦେ ଆଦେ, ପୁରା ଦେଖ ତ, ପୁରା ମିଶି ମୁଶା କରି ରଖିଛେ। ଇଟା ଘିନିଥିଲେ ଆଜ୍ଞା, ବଢିଆ ଚକ୍ ଚୁକା କରି ରଖିଛେ। ଯେନ୍ ଦେବତାକେ ମାରମି ଯେ ଆଜ୍ଞା, ଥାପ ପିଆବା।
ଓହୋ, ଯେତେବେଳେ ଦେବତା ମାନଙ୍କ ସହିତ ଯୁଦ୍ଧ ହବ, ବର୍ଛିରେ ମାରିବୁ ତ? ହଁ।
ପୁରା ସିଓର ଆଜ୍ଞା।
ଟିକେ ଭଲ ଭାବେ ନିଶିକି ରଖିଥା।
ଆଜ୍ଞା।
ଠିକ ଅଛି ମହାମନ୍ତ୍ରୀ, ରାଜନୃତ୍ୟ ପ୍ରଦର୍ଶିତ ହେଉ ରାଜ ଦରବାର।
ଯଥାଜ୍ଞା ମହାରାଜ, ଆପଣଙ୍କର ଆଦେଶ ଅକ୍ଷରେ ଅକ୍ଷରେ ଶିରୋଧାର୍ଯ୍ୟ ମହାରାଜ।
ଦୁର୍ଜନ ବ୍ୟକ୍ତିଙ୍କୁ ପରିତ୍ୟାଗ କରିବା ଉଚିତ ମହାମନ୍ତ୍ରୀ।
ମହାରାଜ।
ସେ ଯେତେ ବିଦ୍ୟାର ଅଧିକାରୀ ହୋଇଥିଲେ ସୁଦ୍ଧା, କାରଣ ମଣିନାହ ଭୂଷିତ ସର୍ପ, ମଣିନାଗ ପାଖରେ ଥାଏ ମଣି ମହାମନ୍ତ୍ରୀ।
ମହାରାଜ।
ମଣି ସଂଗ୍ରହାର୍ଥେ ଯଦି କରିବ ପ୍ରବେଶ, ଦଂଶନ କରିଥାଏ ସେଇ ମଣିନାଗ। ତେଣୁ ମହାମନ୍ତ୍ରୀ,
ମହାରାଜ।
ଦେବତାମାନଙ୍କ ଦେହରେ ଯେତେ ଗୁଣ ଥିଲେ ସୁଦ୍ଧା ଦେବତାମାନେ ହେଉଛନ୍ତି ଦୁଶ୍ଚରିତ୍ର। ତେଣୁ ଦେବତାମାନଙ୍କ ସହିତ ରଖିବା ସମ୍ପର୍କ ନୁହଁ ସମ୍ଭବ। ସେଇଥିପାଇଁ ରାକ୍ଷସମାନେ ଯୁଗେ ଯୁଗେ ଦେବତାଙ୍କ ସହିତ ଶତ୍ରୁତା ଆଚରଣ କରିଛନ୍ତି। କପଟିଆ ଅଟନ୍ତି ଦେବତା। ଯେ ଜନ ତପ ଆଚରନ୍ତି,
ଦେବେ ତାଙ୍କର ବିଘ୍ନ ଚିନ୍ତି।
ଯେଉଁ ବ୍ୟକ୍ତି ତପସ୍ୟା କରିବା ପାଇଁ ଉପସ୍ଥିତ ହୁଏ, ସମଗ୍ର ଦେବତାମାନେ କୁଟିଳ ଚକ୍ରାନ୍ତ କରି ତାରି ତପସ୍ୟାକୁ ଭଙ୍ଗ କରିଥାନ୍ତି। ସେଇଥିପାଇଁ ଯୁଗେ ଯୁଗେ ରାକ୍ଷସମାନେ ତପସ୍ୟାରେ ସିଦ୍ଧ ହେଲା ପରେ ମହାମନ୍ତ୍ରୀ, ଦେବତାଙ୍କର କୁଟିଳ ଚକ୍ରାନ୍ତରେ ନିହତ ହୋଇଥାନ୍ତି ଏ ଧରାଧାମରେ।
ମହାରାଜ। ମହାରାଜ।
କିନ୍ତୁ ଏଥର ଜନ୍ମିଛି ମହିଷା ରାକ୍ଷସ। 33 କୋଟି ଦେବତା ମଣ୍ଡଳୀ ଯେତେ କୁଟିଳ ଚକ୍ରାନ୍ତ କଲେ ସୁଦ୍ଧା ନ ପାରିବେ ଜିଣି କେବେ ମହିଷା ରାକ୍ଷସେ। କାରଣ ବେଦବର ବ୍ରହ୍ମା ଠାରୁ ପାଇଅଛି ବର। କେଉଁ ବର ପାଇଛି ମହାମନ୍ତ୍ରୀ?
ଅମରତ୍ୱ ବର ମହାରାଜ।
ଅମରତ୍ୱ କହିଲେ ତ ତ୍ରୁଟି ହୋଇଯିବ, କାରଣ ବେଦବର ବ୍ରହ୍ମା ଦେଇଛନ୍ତି ବର। ବ୍ରହ୍ମା ବିଷ୍ଣୁ ମହେଶ୍ୱର ନ ପାରିବେ ବଧି ମହିଷା ରାକ୍ଷସୀ। ଦେବ ଦାନବ ଯକ୍ଷ ରକ୍ଷ କିନ୍ନର ଗନ୍ଧର୍ବ କେହି ନ ପାରିବେ ବଧି ମହିଷା ରାକ୍ଷସୀ।
ମହାରାଜ।
ନ ବୁଡ଼ିବି ଜଳେ ମୁହିଁ, ନ ପଡ଼ିବି ଅନଳେ, ସପ୍ତ ସିନ୍ଧୁ ଯଦି ଭାସିଯାଏ ମୋହରି ଉପରେ। ହେଲେ ମହାମନ୍ତ୍ରୀ, ବେଦବର ବ୍ରହ୍ମା କହିଗଲେ ମତେ, ନାରୀର ହସ୍ତରେ ତୁଇ ହୋଇବୁ ନିହତ।
ମହାରାଜ।
ହସ ଲାଗେ ମହାମନ୍ତ୍ରୀ।
ମହାରାଜ।
ଯେଉଁ ମହିଷା ରାକ୍ଷସକୁ ତ୍ରିଦେବ ନ ପାରିବେ ବଧି, ଏହି ମଣ୍ଡଳରେ ମହିମଣ୍ଡଳରେ ଦେବ ଦାନବ ଯକ୍ଷ ରକ୍ଷ କେହି ନ ପାରିବେ ବଧି।
ମହାରାଜ।
ବଧି କି ପାରିବ ସାମାନ୍ୟ ଅବଳା ଦୁର୍ବଳା ନାରୀ?
ମହାରାଜ, ଏ ପର୍ଯ୍ୟନ୍ତ ଜନ୍ମ ହୋଇନାହିଁ ମହାରାଜ ଜିଣିବାକୁ ମହିଷା ରାକ୍ଷସ। ଯେଉଁ ରାଜା ଇଚ୍ଛା କଲେ ନାଶି ପାରନ୍ତି ସୃଷ୍ଟି, ଯାହାଙ୍କର ଚକ୍ଷୁର ଇଙ୍ଗିତରେ ଚନ୍ଦ୍ର ସୂର୍ଯ୍ୟ ହୁଅନ୍ତି ଆତଯାତ, ଯାହାଙ୍କର ପାଦ ଭାର ସହ୍ୟ କରି ନ ପାରି ବସୁଧା କରେ ରକ୍ତ ଉଦ୍ଧାରଣ, ସାମାନ୍ୟ ବଳ ଦୁର୍ବଳ ନାରୀ ସେ କାହୁଁ ଜାଣିବ ମହାରାଜ ଆପଣଙ୍କର ବଳ ବୀର୍ଯ୍ୟ କେତେ? ଉପସ୍ଥିତ ହେଲା ମାତ୍ରକେ ଅବଳା ଦୁର୍ବଳ ନାରୀ ନିଶ୍ଚୟ ମହାରାଜ ପରାସ୍ତ ହୋଇବ ଆପଣଙ୍କର ହସ୍ତେ।
ମହାରାଜ, କାହିଁ ସେଇ ଅବଳା ଦୁର୍ବଳା ନାରୀ, କାହିଁ ଯେ ମହିଷା ରାକ୍ଷସ? ହେ ରେ ଅବଳା ଦୁର୍ବଳା ନାରୀ, ଜାଣିନାହୁଁ ମହାରାଜଙ୍କ ବଳ ବୀର୍ଯ୍ୟ ପରାକ୍ରମ। କେଉଁ ମହିଷା ରାକ୍ଷସ ନିମିଷ ମାତ୍ରକେ ନାଶି ପାରନ୍ତି ସୃଷ୍ଟି, ଯାହାଙ୍କ ଚକ୍ଷୁ ସୂର୍ଯ୍ୟ ଚନ୍ଦ୍ର ହୁଅନ୍ତି ଆତଯାତ, ଯାହାଙ୍କ ପଦାଘାତେ କମ୍ପଇ ଅମ୍ବର। ଚିନ୍ତା କରନ୍ତୁନି ମହାରାଜ, ଅଛି ଏହି ସେନାଧ୍ୟକ୍ଷ ରାଜ ଦରବାରେ। ଅଙ୍ଗେ ପ୍ରତି ଅଙ୍ଗେ ମୋର ରାକ୍ଷସର ରକ୍ତ ପ୍ରବାହିତ। ଆଦେଶ ଦେଲା ମାତ୍ରେ ଅବିଳମ୍ବେ ଛୁଟିଯିବି ରଣରଙ୍ଗସ୍ଥଳେ। ନିଶ୍ଚୟ ମହାରାଜ, କୋଟି କୋଟି ନିହତ କରି ପ୍ରତ୍ୟାବର୍ତ୍ତନ କରିବି ଜେନାବଳୀପୁରେ ବିଜୟ କେତନ ଘେନି।
ମହାମନ୍ତ୍ରୀ।
ମହାରାଜ।
ଅଜର ଅମର ମହିଷା ରାକ୍ଷସ ଏ ଧରାଧାମରେ।
ମହାରାଜ।
ନିଃସନ୍ଦେହ ମହାମନ୍ତ୍ରୀ।
ମହାରାଜ।
ଏ ପର୍ଯ୍ୟନ୍ତ ଜନ୍ମି ନାହିଁ କେହି ନାରୀ ବଧିବ ସେ ମହିଷା ରାକ୍ଷସ।
ମହାରାଜ।
କାରଣ ସଂସାରେ କୁହନ୍ତି ଅବଳା ଦୁର୍ବଳା ଯେ ନାରୀ, ମହାଶକ୍ତିଶାଳୀ ମହିଷା ରାକ୍ଷସେ ନ ପାରିବ ବଧି କେବେ ସାମାନ୍ୟ ଯେ ନାରୀ।
ମହାରାଜ।
ତେଣୁ ଚିନ୍ତା କରିବାର ଆବଶ୍ୟକତା ନାହିଁ ମହାମନ୍ତ୍ରୀ।
ମହାରାଜ।
ନିଶ୍ଚିନ୍ତରେ ରାଜସିଂହାସନ ହୋଇ ବିରାଜିତ ଦର୍ଶନ କରିବା ଆମ୍ଭେ
ରାଜନୈତିକ ନୃତ୍ୟ।
ବିଳମ୍ବ କାହିଁକି ମହାମନ୍ତ୍ରୀ?
ଯଥାର୍ଥ ମହାରାଜ।